Friend, good morning. ପ୍ରାଚୀ ଓଡ଼ିଆର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନ କେମିତି କ'ଣ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଜି କ'ଣ ଖାଇବୁ କହ? କିଛି ଖାଇବୁନି ସକାଳୁ? କ'ଣ ପାଇଁ? ହାଁ, ଇଚ୍ଛା ନାହିଁ? ଇଚ୍ଛା ନାହିଁ? କ'ଣ କ'ଣ ଖାଇବୁ କହୁନୁ? ଇଚ୍ଛା ନାହିଁ? ହାଁ।
ତା ବୋଉ ବୋଧେ ଠିକ କରିଥାଏ। ଏଭଳି ପିଲା କ'ଣ କହୁନି, ମୋର ଇଚ୍ଛା ନାହିଁ ଖାଇବା।
ସକାଳୁ ସକାଳୁ ଇଚ୍ଛା ନାହିଁ ଖାଇବନି?
ରୋଲ।
ହାଁ।
ରୋଲ।
ରୋଲ ଖାଇବାକୁ ମୋର ଇଚ୍ଛା ନାହିଁ।
ରୋଲ ଖାଇବାର ବି ଇଚ୍ଛା ନାହିଁ?
ଦୋକାନ ଯାଉଛି।
କ'ଣ ଆଣିବୁ?
ଇଟିଲି ଦିଦି କହିଲା ଆଣିବି, ଆଳୁ ଚପ ପାଇଁ ଆଣିବି, ଆଉ କ'ଣ ନା ଗୁଡ଼ାକୁ ଆଣିବି ବୋଉ ପାଇଁ।
ଆଣିକି ଆସିବୁ। କେଉଁଠିକି ଯାଉଛୁ?
ମୁଁ ଏକା ଯିବି ବକ୍ସି ବଜାର ଛକ।
ହଉ ଯା, ନେଇକି ଆସିବୁ ଯା, ଦେଖିକି ଯିବୁ। ଆଇଲୁ, ନେଇକି ଆଇଲୁ? ଆଣିଲୁ ଯାଇ? ଏତେ ଡେରି କ'ଣ ହେଲା? ହାଁ?
ଗୁଡ଼ାକ ନଥିଲା।
କେଉଁଠି ଯାଇ ଆଇଲୁ ପୁଣି?
ଗଲା ନା।
ଗେଟ୍ଟା ବନ୍ଦ କରିଦେ।
ଛେନାପୋଡ଼ା ଆଳୁଚପ।
ଛେନାପୋଡ଼ ଆଳୁ ଚପ କମ୍ବିନେସନ୍ ବଢ଼ିଆ। ଆଉ କେମିତି ଲାଗୁଛି? ଇଏ ରାଗ ଲାଗୁଛି, ସେ ମିଠା ଲାଗୁଛି। ଆଁ, ଭଲ ଲାଗୁଛି ଟି? ତୁ ଗୀତ ଶିଖୁଛୁ ବା? ଆଜି ଗୋଟେ ଗୀତ ଗୋଟେ ବୋଲିବୁ ଆଜି, ସବୁ ଲୋକମାନଙ୍କୁ ଆମର ଶୁଣିବା, ଦର୍ଶକମାନଙ୍କୁ ଗୋଟେ। ହେଲା? କ'ଣ ଗୀତ ଶିଖିଛୁ ଆଜି ଗୋଟେ ବୋଲିବୁ, ଗୋଟେ ଶୁଣିବା। ଆଉ ଆନିଭର୍ସରୀ।
ଦେଖଉଛ କାହାକୁ ଦେଖିଲେ ଟିକେ? ସେ ଭିଡ଼ିଓ କରୁଛି।
ବ୍ଲଗରେ ପକେଇବି।
ଦେଖଉଛ କାହାକୁ?
Happy anniversary both of you. କୁଆଡ଼େ କୁଆଡ଼େ ଯାଇ ବୁଲୁଛ ସବୁ କିରେ? କେତେ ବାଟ ଯାଇ କୁଆଡ଼େ କୁଆଡ଼େ ସବୁ ବୁଲୁଛ ଆଜି ଆନିଭର୍ସରୀରେ? ପାର୍ଟିଟା ତୋର ବାକି ରହିଲା। ହେଲା, ପାର୍ଟିଟା ପଠେଇଦେ, ଫୋନ୍ପେରେ ପଠେଇଦେ, ଏଇଟା ପାର୍ଟିଟା ଆମେ କରିଦେବୁ। ହେଲା, ସାଡ଼େ ଯାଇ ୟୁଜ୍ କରୁଛୁ ତୁ, ବୁଲୁଛୁ ଯାଇ ସାଡ଼େ।
ହେଲା ଜର ଜର ଅଲତା ମାଖି ଯାଉଛ ଘୁରି କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନନି, ତମେ କେତେ ଧନ ଷ୍ଟାଇଲ ମାରୁଛ।
ଲାଲ ଜର ଜର ହଟକେ କରି ମୁକେ ତମେ ସଜେଇ କରି କେତେ ଧନ ଷ୍ଟାଇଲ ମାରୁଛ ଏ ନନି, ତମେ କେତେ ଧନ ଷ୍ଟାଇଲ ମାରୁଛ।
ଆଖି ତ କଜଲ ମାଖି ତିର୍ଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ ଏ ନନି, ତମେ ଇ ପିଲାକେ ଘାୟଲ କରୁଛ।
ହେ ତୋର ଚାହାନି ଲୁବଲୁବାନି ସବେ କସନ ବଢ଼ିଆ, ଝୁମେଇ ଦେଲା ମୋର ମନ କେ ସମ୍ବଲପୁରୀ ଗୁରିଆ।
ମଲମଲିଆ ରସିଆ ପିଲା ଦିଲ କେ ସାଥେ ଘାୟଲ କଲା, ନାଇଁ ଦେଖନା ପ୍ରେମ ଲୀଲା ମୁୟା ନନି ବୋଲି ବାଲି ରେ।
ନାଚ ଆମର ନାଚ, ନାଚିଲୁ।
ଦିନ କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ, ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ।
ନଟିଆ।
ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା।
ତତେ ମାରୁଛନ୍ତି?
ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ।
ବାବା, କି ନାଚ!
ଖରା ଦିନ ମିଲିଆ ଚମକି ଯାଉଛ ଗୁରା ଗୁରା, ମତେ ତମେ ବୋଝା କରୁଛ ହାରିଗିରି, ମତେ ତମେ ବୋଝା କରୁଛ।
ଜାନି ଜାନି ତୁମେ ଗୋଟେ ରସିଆ ପିଲା, ତୁମର ମିଠା ମିଠା କଥା କେନ୍ତା ଫସେଇ ଦେଲା, ମୁଇଁ ହେଲି ନା ତୋର ଦିୱାନୀ, ତୁଇ ଦିୱାନା। ତତେ ଭଲ ପାଉଛେ କାହା ନା ପରବାନା, ତୋର ହେଇଗଲେ ଦେଖୁଥିବା ଏ ଜମାନା।
ଆଜି କ'ଣ ରୋଷେଇ ହେଇଛି? ଏତେ ସବୁ ଆଇଟମ୍ କରିଦେଇଛ, ଆଉ କ'ଣ?
କ'ଣ କ'ଣ କରୁଛ କହିଲ? ଏଇ ପିଲାଟି ରୋଷେଇ କରୁଛି।
ମିସେସ୍ ସୁଚିତ୍ରା ସେଠୀ।
ବର୍ତ୍ତମାନ ଆମେ ଯାଉଛୁ ଚୌଦ୍ୱାର। ଚୌଦ୍ୱାରରେ ଟ୍ୱିଙ୍କଲ୍ ପାର୍ଲରରେ ମାମାଲିର କ'ଣ କାମ ଅଛି।
ଚୌଦ୍ୱାର।
ସେଠି କିଛି ସମୟ ଟିକେ ତାର କ'ଣ କାମ ସରିଲା ପରେ ବୁଲିକି ଆସିବା। ଚାଲନ୍ତୁ, ଆମ ସହିତ ଯିବା ଚୌଦ୍ୱାର।
ଏଇଟା ହେଉଛି ଆମର ଜୋବ୍ରା।
ବର୍ତ୍ତମାନ ଆମେ ଯାଉଛୁ ଚୌଦ୍ୱାର।
ଏତେ ଲୋକ!
ଏଇଟା ହେଉଛି ଜୋବ୍ରା ବ୍ରିଜ୍। ଆପଣମାନେ ଦେଖୁଛନ୍ତି ଜୋବ୍ରା ବ୍ରିଜ୍। ଜୋବ୍ରା ବ୍ରିଜ୍ ଉପରେ ଆମେ ପାସ୍ କରିକି ଯାଉଛୁ ଚୌଦ୍ୱାର। ସେପଟକୁ ଗଲେ, ଲେଫ୍ଟ ସାଇଡ଼୍ ଗଲେ, କଟକ ପଟୁ ଆସି ଜୋବ୍ରା ବ୍ରିଜ୍ କ୍ରସ୍ କରି ସେପଟକୁ ଗଲେ ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ ଚୌଦ୍ୱାର। ଦେଖନ୍ତୁ, ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ମହାନଦୀ ସେପଟେ, ପାହାଡ଼ ଗୁଡ଼ା ଦେଖାଯାଉଛି। ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି, ବଢ଼ିଆ ଲାଗୁଛି। ଭ୍ୟୁଟା ପୁରା ବହୁତ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା। ଏବେ ଟିକେ ଯେଉଁ ଲଘୁଚାପ ବର୍ଷା ହେଇଯାଇଛି, ପାଣି ଟିକେ ହେଇଯାଇଛି ଆଉ ସେପଟଟା ପୁରା ବଢ଼ିଆ ଦେଖାଯାଉଛି। ବର୍ଷା ଟିକେ ଟିକେ ଉଠେଇଛି, ପୁରା ମସ୍ତ ଦେଖାଯାଉଛି। ଏଇଟା ଚୌଦ୍ୱାରର ରୋଡ଼। ଦେଖନ୍ତୁ, ପୁରା ଲୋକେସନ, ପୁରା ଭ୍ୟୁ, ୱେଦର କେତେ ସୁନ୍ଦର ଆଜି ଦେଖା।
ଆଜି ୱେଦରଟା ବହୁତ ବଢ଼ିଆ ହେଇଛି।
କ'ଣ ପାଇଁ ଯାଉଛେ ମତେ କହିଲେ।
ଚୌଦ୍ୱାର ବା ମୁଁ ଯେଉଁ ଆମ ମ୍ୟାରେଜ୍ ବେଳକୁ ଯେଉଁ ମେକଅପ୍ ନେଇଥିଲି ଟ୍ୱିଙ୍କଲ୍ ମେକଓଭରରୁ, ତ ସେ ଦିଦିଙ୍କ ପାଖରେ ମୋର ଟିକେ କାମ ଥିଲା, ତ ସେଇଥିପାଇଁ ସେ ଜୁଏଲାରୀ ରେଣ୍ଟରେ ଦିଅନ୍ତି। ତ ସବୁଠାରୁ ବେଷ୍ଟ ହେଲା ଜୁଏଲାରୀ କିଣିବ କାହିଁକି ଏତେ ଇଏରେ?
ବାହାଘରରେ ମାନେ।
ବାହାଘରରେ କିଣିବ, ତା ଦେନ୍ ତାପରେ ସେଇଟା ପୁଣି ଆଉ ଥରେ ତମେ ୟୁଜ୍ କରିପାରନ୍ତ। ଆଉ ମ୍ୟାରେଜ୍ ପରେ ତ ତମେ ଗୋଲ୍ଡ ହିଁ ପିନ୍ଧିବ, ତ ତାକୁ ୟୁଜ୍ ତ କରିବନି ଆଉ। ସେଇଥିପାଇଁ ସେ ଦିଦି ରେଣ୍ଟରେ ଜୁଏଲାରୀ ଦିଅନ୍ତି ଆଉ ବହୁତ କମ୍ ପ୍ରାଇସ୍ରେ ବି। ଆଉ ସେଇ ଆଡ୍ରେସ୍ ହେଲା ଚୌଦ୍ୱାର କପିଳେଶ୍ୱର।
ଚୌଦ୍ୱାର କପିଳେଶ୍ୱର।
ହଁ, ଟ୍ୱିଙ୍କଲ୍ ମେକଓଭର।
ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ଦେଖାଯାଉଛି ଦୂରରୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଇଭିନିଂ ଟାଇମ୍ରେ ବଢ଼ିଆ ଲାଗୁଛି ଏଇଟା।
ବର୍ତ୍ତମାନ ଆମେ ଆସିଛୁ ମଧୁକୁଞ୍ଜ ପାର୍କ ବୁଲିବା ପାଇଁ। କ'ଣ କହୁଛ କୁହ? ଓଇ, ଆସୁନ, ପାର୍କ ଆସିଛ, କ'ଣ କୁହ? ଅନ୍ଧାର ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ହାଁ।
ବାହାଘର ପୂର୍ବରୁ ଆଇଥିଲି, ଆଜି ବାହାଘର ପରେ।
ବାହାଘର ପୂର୍ବରୁ ଆସିଥିଲା, ଆଜି ବାହାଘର ପରେ ଆସିଛ। Your feeling?
Lovely.
ଆଜି ଗୋପବନ୍ଧୁ ପାର୍କ କଟକରେ ଏଇଟା ଅଛି। ଏଇଟା କଟକର କେଉଁ ଜାଗା? ଏଇଟା ବକ୍ସି ବଜାର। ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚୁ, ସେଠି ଗୋପବନ୍ଧୁ ବସିଛନ୍ତି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦଉଛି। ନଡ଼ିଆ ଗଛ ଗୁଡ଼ାକ ଏ ପାର୍କ ଭିତରେ ବହୁତ ଅଛି, ବହୁତ ସାରା ନଡ଼ିଆ ଗଛ। କୁକୁର ଗୋଟେ କୋଉଠି ଆ ଭିତରେ ଭୁକୁଛି ନା କଣ? ଆଁ, କଣଟା ସେଇଟା? ଏପଟେ ଅନିଲ। ଆଉ କ'ଣ, କେତେ ଖୁସି?
ବହୁତ।
4 ଦିନ ହେଇଗଲା ଘରେ ଆସି ରହିସାରିଲଣି, କେତେ ଖୁସି କୁହ?
ଆଉ ଖୁସି ନାହିଁ।
ଆଉ ମିସ୍ କାହାକୁ କରୁଛ?
ମାମାକୁ, ବାପାକୁ।
ଆଉ ଶାଶୁ ଘରେ କାହାକୁ ମିସ୍ କରୁଛ?
ବୋଉଙ୍କୁ।
ବୋଉକୁ?
ଆଉ ଅୟାନକୁ, ଗୁଡୁକୁ।
ଆରେ ଗାନୁଆ, ତତେ ମାମାଲି ମିସ୍ କରୁଛି ରେ।
ଅୟାନ ବି ଏଠି ଯାଇଥିଲେ ଆମେ କେତେ
ଗୁଡୁ?
ଗୁଡୁ ମୋ ପାଇଁ ଲଲିପପ୍ ଆଣି ଦେଇଥାନ୍ତେ, ମୋର ତ ଲଲିପପ୍ ସରିଯାଇଛି ଆଉ।
ଗୁଡୁ ଲଲିପପ୍ ଆଣିଥାନ୍ତା। ଗୁଡୁ, ମାମାଲି ରାଗିଛି, ଲଲିପପ୍ ନେଇକି ଆସେ।
ନେଇକି ଆସ ଜଲ୍ଦି ଲଲିପପ୍।
ସେ ରାଗିଛି, ଲଲିପପ୍ ନେଇକି ଆସେ। ଗୁନୁରେ ତୋର ନେଇକି ଆସ। ଆଉ ରାକ୍ଷୀ କୁଆଡ଼େ ଗଲା ମୋ ଝିଅ?
ହଁ, ରାକ୍ଷୀକୁ ବି ମିସ୍ କରୁଛି।
ଝିଅକୁ କରିନ? ରାକ୍ଷୀ ମିସ୍ କରୁଛ?
ଏତେ ଛୁଆ ଯେ ମୁଁ ଭୁଲି ଯାଉଛି ସମସ୍ତେ କାହା କାହା ନାଁ କହି କଣ କରିବି।
ରାକ୍ଷୀ ତ ମୁଁ କହୁଛି ତ ମଝିରେ ଫୋନ୍ କରିଥିଲା, ମୁଁ ପୁରା ବ୍ୟସ୍ତ ଥିଲି ପୁରା ଯାଇକି।
ଫଟୋ ଉଠଉଛି ବା।
ଫଟୋ ଉଠଉଛ? ଟିକେ ଲାଇଟ୍ ପଡ଼ିଲା ତ ମ୍ୟାଡ଼ାମ୍ ବାହାରିଲେ ଫଟୋ ଉଠେଇବା।
ଫଟୋ ଉଠେଇବା।
ଫଟୋ ଉଠେଇବ।
କେତେ ନଷ୍ଟ ହେଇଗଲା କହୁଛି 14 ଦିନ।
14 ଦିନ ଏଥର ତମର ମାସେ ହେଲାଣି ସେ ଜିନିଷଟା ରଖିଛ ତ କେମିତି ଫେରିଥାନ୍ତା?
ସେଇଥିପାଇଁ ତ ଯିବାକୁ ପଡ଼ିଲା ଆଉ।
ବଢ଼ିଆ ପାର୍କଟା, ବଢ଼ିଆ ସୁନସାନ ଲାଗୁଛି, ବେଶୀ ଲୋକ ନାହାନ୍ତି। ଜଗିଂ ଫଗିଂ କରିବାକୁ ବଢ଼ିଆ ହେଇଛି। ଆଜିର ବ୍ଲଗ୍ଟା ଏଇଠି ସରିଯାଉଛି। ଆପଣମାନେ ଭିଡ଼ିଓଟା ଦେଖିବେ, ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ ଆମର। Okay, bye.